ଆଜ୍ଞା, ପ୍ରଥମ କଥା କହିବି ଯେ ମୁଁ ଯେତେବେଳେ ପ୍ରଥମେ ଦେଖିଲି ଯେ ମୋ ମାଆଙ୍କ ମୁଣ୍ଡରେ ଆସିକି ବୋତଲ ବାଜିଲା, ସକ୍ ହେଲି, ଯେ ଲାଗିଲା ଯେ କାହିଁକି ବୋତଲ ଆସିଲା, କ'ଣ ହେଲା, କିଏ କେମିତି ଫୋପାଡ଼ିଲା। କିନ୍ତୁ ପରେ ଜାଣିପାରିଲି ଯେ ଏଇଟା ହେଉଛି ଦର୍ଶକଙ୍କ ଫିଡ଼ବ୍ୟାକ୍। ଦର୍ଶକ ତାଙ୍କ ବହୁମୂଲ୍ୟ ମତାମତ ରଖିଛନ୍ତି। ତେଣୁ ଅଭିନୟ ଜାରି ରହିଲା, ଦର୍ଶକ ତାଙ୍କ ସେମିତି ବହୁମୂଲ୍ୟ ମତାମତ ଦେଇ ଚାଲିଲେ ଏବଂ ମଞ୍ଚରୁ ଓହ୍ଲେଇବା ପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଏଇଟା ଦର୍ଶକଙ୍କ ଫିଡ଼ବ୍ୟାକ୍ ଥିଲା, ମୋ ଲାଇଫରେ ଆଗକୁ ଯିବା ପାଇଁ ଏଇଟା ମୋତେ ଗୋଟେ ବୁଷ୍ଟଅପ୍ ଦେଲା ଆଉ ଏଥିପାଇଁ ମୁଁ ବହୁତ ଖୁସି। ଲେଖକ ନିର୍ଦ୍ଦେଶକ ଆମର ପ୍ରଦୀପ ସାର୍, ତାଙ୍କ ଲେଖନୀ ମୁନରେ ଯାହା ଦେଇଥିଲେ ମୁଁ ତାକୁ ସମସ୍ତ ସଂଳାପ କହିବା ପାଇଁ ଚେଷ୍ଟା କରିଛି ଏବଂ ସାର୍ ମୋ ସାଙ୍ଗରେ ରିହର୍ସାଲରେ ରହିକି ମୋତେ ଯେତିକି ଶିଖେଇଛନ୍ତି, ସାର୍ଙ୍କଠୁ ମୁଁ ଯେତିକି ଶିଖିଛି ମୁଁ ତାକୁ ହିଁ ମଞ୍ଚ ଉପରେ ମଞ୍ଚସ୍ଥ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛି। କରିପାରିଛି କି ନାହିଁ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ପୁଣି ଯେବେ ସେ ନାଟକ ହେବ ମୁଁ ସେମିତି ଆପ୍ରାଣ ଚେଷ୍ଟା କରିବି ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ। ତା ଭିତରେ କେଉଁଠି ଦର୍ଶକଙ୍କ ମନକୁ ମୁଁ ଛୁଇଁ ପାରିଛି, କେଉଁଠି ଛୁଇଁ ପାରିନି। ସେ ନାଟକ ଆଜି ନୂଆ ନୂଆ, ଆଗରୁ ବି ଅନେକ ଜାଗାରେ ହେଇଛି, ସେଠି ସେମିତି ଫିଡ଼ବ୍ୟାକ୍ ଦେଖିବାକୁ ମିଳିଛି, କିନ୍ତୁ ଖଣ୍ଡଗିରିରେ ଯେଉଁ ଫିଡ଼ବ୍ୟାକ୍ ମିଳିଲା ତାହା ସ୍ୱତନ୍ତ୍ର ନିଆରା। ମା ପୁଅ ସମ୍ପର୍କ, ମା ପୁଅ ସମ୍ପର୍କ ଭିତରେ କେବଳ ଛୋଟିଆ ସୂତା ଖିଅ ସନ୍ଦେହ ପଶିଯାଇଛି, ଯଦ୍ୱାରା ବିଶ୍ୱାସର ଘରଟି ଭାଙ୍ଗି ଯାଇଛି। ଯେଉଁ ମା ତା ପୁଅକୁ ବହୁତ ଭଲ ପାଏ, ଯେଉଁ ପୁଅ ତା ମା ମା ହେଇ ଦିନରାତି ପାଗଳ ହେଇଯାଏ, ଗୋଟେ ସନ୍ଦେହ ଗୋଟେ ବିଶ୍ୱାସ ତାଙ୍କ ଘରକୁ ଏମିତି ଭାଙ୍ଗି ଦେଇଛି ଯେ ସେ ପୁଅ ତା ପାଟିରେ ମା ଶବ୍ଦ ବି ଉଚ୍ଚାରଣ କରୁନି। ତା ପାଟିରୁ ମା ଶବ୍ଦ ଶୁଣିବା ପାଇଁ ତା ମା ବିକଳ ହେଉଛି। ତା ମା ବିକଳ ହେଇକି ତାକୁ ମା ଡାକିବା ପାଇଁ କହିଲା ବେଳକୁ ତା ପୁଅ ତାକୁ ମାରୁଛି। ଏଇ ପ୍ରକାର ଚରିତ୍ରଟି। ସବୁଠୁ ବଡ଼ କଥା ହେଉଛି ସେ ଗୋଟେ ଡକ୍ଟର, ଡକ୍ଟର ହେଇକି ତା ମାଆକୁ ଭୁଲ ବୁଝିବା ଏବଂ ଟର୍ଚର କରିବା ଦର୍ଶକ ମନକୁ ବହୁତ ଛୁଇଁ ପାରିଛି। ସେଇ ନାଟକର ସଂଳାପ ହେଉଛି, ଏ ମା, ତୁ କହୁଥିଲୁ ନା ତୁ କୃଷ୍ଣା ଯୋଉ ଯାଏ ବଞ୍ଚିଛି ତୋର କିଛି ବି ହବନି, ଏ ମା ଦେଖିଲୁ ତୋ କୃଷ୍ଣା ପରା ବଞ୍ଚିଛି, ତୋର କେମିତି କ'ଣ ହବ? ତୋର କିଛି ହବନି ଲୋ ମା, ତୋ ହାର୍ଟ ଅପରେସନ ହବ, ଆଉ ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ତୁ ବଞ୍ଚିବୁ ଲୋ ମା, ତୁ ଆହୁରି ବହୁତ ଦିନ ବଞ୍ଚିବୁ। ଚାଲ ଚାଲ ମୋ ସାଙ୍ଗରେ ମେଡିକାଲକୁ ଚାଲ, ଚାଲ ମା ଚାଲ। ନିଜ ତରଫରୁ କିଛି ବି ନାହିଁ। ମୁଁ ଯେଉଁ ସଂଳାପଟି କହିଲି ଏଇଟା ହେଉଛି ନାଟକର ସଂଳାପ। ଯେତେବେଳେ ତା ପୁଅ ତା ମାର ତା ନିଜ ଭୁଲ ବୁଝିପାରିଛି, ତା ମାଆକୁ ନେଇକି ଯାଉଛି ତା ଅପରେସନ କରିବା ପାଇଁ, ଏଇଟା ହେଉଛି ସେଇ ସମୟର ଡାଇଲଗ। କିନ୍ତୁ ଯେଉଁ ସମୟରେ ମା ଟର୍ଚର ହେଉଛି ଆଜ୍ଞା, କିନ୍ତୁ ମା ଯେଉଁ ସମୟରେ ଟର୍ଚର ହେଉଛି ସେ ସମୟରେ ତା ସ୍ତ୍ରୀକି ସେ କନଭିନ୍ସ କରୁଛି ଛଳନା କରିକି ଯେ ନା ତମେ ମୋ କଥା ବୁଝ। ତା ସ୍ତ୍ରୀକି ସେ କହୁଛି, ଏ ଅନନ୍ୟା, ତମେ କ'ଣ ଭାବୁଛ ମୋ ମାଆକୁ ମୁଁ ଭଲ ପାଏନି? ମୋ ମାଆକୁ ମୁଁ ଜୀବନଠୁ ବେଶୀ ଭଲ ପାଏ। ଆରେ ବହୁତ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି ମୋ ମା ବୃଦ୍ଧାଶ୍ରମରେ ରହିବ, ଆଉ ମୋ ମା ବୃଦ୍ଧାଶ୍ରମରେ ରହିଲେ ହିଁ ସେଠି ଶାନ୍ତିରେ ରହିବ, ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ। ଅନନ୍ୟା, ତମେ ଜିଦ୍ କରନି, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ମା, ତୁ ବୃଦ୍ଧାଶ୍ରମରେ ଭଲରେ ରହିବୁ, ଚାଲ ମା ଚାଲ। ଏଇଟା ଥିଲା ସେତେବେଳେ ଡାଇଲଗ।